ଯେକୌଣସି ପ୍ରକାର ମକଡ୍ରିଲ୍ ହେଇଥାଏ, ସବୁବେଳେ ତାର ସଫଳତାର ସହିତ, କାରଣ ଲୋକମାନଙ୍କୁ ସତର୍କ କରିବା, ସଚେତନ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ଆମର ପାରାଦୀପ ଯେହେତୁ ଏକ ବାତ୍ୟା ପ୍ରବଣ ସୁନାମି ଅଞ୍ଚଳ, ସେତେବେଳେ ଆମେ ସବୁବେଳେ ମକଡ୍ରିଲ୍ ସେଇ ବିଷୟରେ କରିଥାଉ। ଏବଂ ଆଜି ଯେତେବେଳେ ଯୁଦ୍ଧ ବିଭୀଷିକା ମୁଣ୍ଡ ଉପରେ ଅଛି, ଭାରତର ଉପରେ ଅଛି, ତେଣୁ ସେଇ ଦୃଷ୍ଟିରୁ ଲୋକମାନଙ୍କୁ ଏଇ ଏୟାର ଷ୍ଟ୍ରାଇକ୍ କରିବା ଯେକୌଣସି ଆକ୍ରମଣ, ଯେହେତୁ ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର, ଏଠି ପାରାଦୀପ ବନ୍ଦର ଅଛି, IOCL ଅଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ସେଇ ଦୃଷ୍ଟିରୁ ଆମେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ମକଡ୍ରିଲ୍ କରାଯାଇଥିଲା। ଏବଂ ସେଇ ଦୃଷ୍ଟିରୁ ପାରାଦୀପର ସମସ୍ତେ ଇଏ ଯେହେତୁ ସବୁଠୁ ବଡ଼ ବସ୍ତି, ସବୁଠୁ ଅଧିକା ଲୋକ ଏଠି ରହୁଛନ୍ତି, ସେଇ ଦୃଷ୍ଟିରୁ ଷଣ୍ଢକୁଦ ବସ୍ତିକି ଚୟନ କରାଯାଇଥିଲା ଏବଂ ସେଠି ମକଡ୍ରିଲ୍ ହେଇଛି, ସଫଳତାର ସହିତ ହେଇଛି। ଲୋକମାନେ ସତର୍କ ସଚେତନ ହେଇଛନ୍ତି। ଯଦି କୌଣସି ବିଭୀଷିକା, ଯୁଦ୍ଧ ବିଭୀଷିକା, ତାହେଲେ ଲୋକମାନେ ନିଶ୍ଚୟ ତାହେଲେ ସୁରକ୍ଷିତ ଭାବେ ଠିକଣା ଜାଗାରେ ପହଞ୍ଚି ପାରିବେ, ଜୀବନ ବଞ୍ଚାଇ ପାରିବେ।
ଆଜି ଆମର ଦିଟା ମକ୍ ଡ୍ରିଲ୍ ଚାଲିଛି। ଏଟା ଫର୍ଷ୍ଟ ମକ୍ ଡ୍ରିଲ୍ ଯୋଉଟା ଏଠି ଷଣ୍ଢକୁଦରେ ଚାଲିଛି। ଏଇ ମକ୍ ଡ୍ରିଲଟା କ'ଣ, ଯଦି ଏୟାର ଷ୍ଟ୍ରାଇକ୍ ହବ, ଯଦି ଏୟାର ଷ୍ଟ୍ରାଇକ୍ ହେଲେ ତାହେଲେ ତାକୁ କେମିତି ସିମୁଲେଟ୍ କରିବେ, ମାନେ ତାକୁ କେମିତି ଆପଣ ଗୋଟେ ମକ୍ ଡ୍ରିଲ୍ ଦେଖେଇ ପାରିବେ, ଲୋକଙ୍କୁ ବୁଝେଇ ପାରିବେ, ସଜାଗ କରିପାରିବେ। ତ ଏଇଟା ହେଲା ଏୟାର ଡିଫେନ୍ସର, ସିଭିଲ ଡିଫେନ୍ସର ରେସ୍ପନ୍ସ। ତ ଆମେ 3:58ରେ ଆପଣ ଦେଖିଲେ ଗୋଟେ ସ୍ମୋକ୍ ରାଇଜ୍ ହେଲା। ସେ ସ୍ମୋକଟା ଆମେ ମାନେ ଏୟାର ଷ୍ଟ୍ରାଇକ୍ ହେଲେ ଯେମିତି ସ୍ମୋକ୍ ହୁଏ, ସେମିତି ଟାଇପର ଗୋଟେ ସ୍ମୋକ୍ ହେଲା। ଏବେ ତାପରେ କ'ଣ ହେଲା? ସ୍ମୋକ୍ ହେଲା ପରେ ଲୋକ ନିଜ ନିଜର ଘରୁ ବାହାରିଲେ। ଘରୁ ବାହାରିକି ତାଙ୍କର ଯୋଉ ସେଲ୍ଟର ହୋମ୍ ଅଛି, ସେ ସେଲ୍ଟର ହୋମ୍କୁ ଯାଇକି ରେସ୍କ୍ୟୁ ମାନେ ଇଭାକୁଏସନ କଲେ। ଆମର ଯୋଉ ସିଭିଲ ଡିଫେନ୍ସ ଟିମ୍ ଅଛି, ପୁଲିସ ଟିମ୍ ଅଛି, ଓଡ୍ରାଫ ଟିମ୍ ଅଛି, ସେମାନେ ଭଲେଣ୍ଟିୟର୍ସ ମାନେ ଗଲେ, ଲୋକକୁ ହେଲ୍ପ କଲେ। ଯାହାର ହ୍ୱିଲ୍ ଚେୟାର ଦରକାର ଥିବ ତାକୁ ହ୍ୱିଲ୍ ଚେୟାର ନେଇକି ରେସ୍କ୍ୟୁ କରେଇଲେ। ଆଉ ତା ଭିତରେ ଆମର ଯୋଉମାନେ ମକ୍ ଡ୍ରିଲ୍ ଯାହାକୁ ଆମେ ଦେଖାଉଛୁ, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଷ୍ଟ୍ରେଚର କରିକି ଆମ୍ବୁଲାନ୍ସରେ ରଖିଲେ। ଆମ୍ବୁଲାନ୍ସରେ ରଖିକି ଯୋଉ ଆମର ନିୟରେଷ୍ଟ ମେଡିକାଲ ଫେସିଲିଟିକୁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇଯିବେ। ତ ଏଭଳିଆ ଜିନିଷ ସବୁ ରହିଛି। ଏବେ ଆଉ ଗୋଟେ ଯୋଉ ସାଇରନ ବାଜିବ, ତାପରେ ସବୁ ବିପଦ ସରିଯିବ, ତାପରେ ଲୋକ ନିଜ ଘରକୁ ଫେରିଯିବେ। ସେଇ ଯଦି ସଡନଲି କିଛି ହବ, ତ ସେଥିପାଇଁ ଲୋକଙ୍କୁ ଏଇଟା ସଜାଗ କରିବା ପାଇଁ ହିଁ ଏଇ ମକ୍ ଡ୍ରିଲଟା। ହାଇ ରାଇଜ୍ ବିଲ୍ଡିଂରେ ଫାୟାର ଯଦି ଲାଗିବ ତାହେଲେ କେମିତି ହବ? ଏଠି ହାଇ ରାଇଜ୍ ବିଲ୍ଡିଂ ଆପଣ ଦେଖୁନାହାନ୍ତି, କିନ୍ତୁ ଆମର ଯୋଉ ଜବାହର ବାଙ୍ଗଲୋ ପାଖରେ ଯୋଉ 7 ଷ୍ଟୋରି ଯୋଉ ହାଇ ରାଇଜ୍ ବିଲ୍ଡିଂଟି ଅଛି, ସେ ହାଇ ରାଇଜ୍ ବିଲ୍ଡିଂରେ ବି ନିଆଁ ଯଦି ଲାଗିବ ତାହେଲେ ହାଇ ରାଇଜ୍ ବିଲ୍ଡିଂକୁ କେମିତି ଇଭାକୁଏଟ୍ କରାଯିବ ଆଉ ଲୋକମାନେ କେମିତି ଭଲସେ ରେସ୍କ୍ୟୁ ହେଇପାରିବେ, ତାକୁ ବି ସିମୁଲେଟ୍ କରାଯିବ ୟା ପରେ ପରେ। ଯେମିତି ମୁଁ କହିଲି, ଆମର ସିଭିଲ ଆଡମିନିଷ୍ଟ୍ରେସନରୁ ସବୁ ଷ୍ଟାଫ ରହିଛନ୍ତି। ତାପରେ ଆମର ପୁଲିସ ଟିମ୍, ମାନେ ଆମର police team, ODRAF team, civil defence, fire team, ତାପରେ ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସର ତାଙ୍କର ଭଲେଣ୍ଟିୟର୍ସ, ଆଉ ଆମର ବାକି ଯୋଉ ବମ୍ ସ୍କ୍ୱାଡ୍ ଅଛନ୍ତି ସେମାନେ ବି ଆସୁଛନ୍ତି। ତ ସବୁ ଏଭଳିଆ ଆମେ ମିଳିମିଶିକି ଏ ମକ୍ ଡ୍ରିଲ୍ କରେଇଛୁ। ଯୋଉ 244 ଟି ଡେଜିଗ୍ନେଟେଡ୍ ପ୍ଲେସେସ୍ ଅଛି, ସେଇଟାରେ କ୍ୟାଟେଗୋରୀ 2ରେ ଆପଣ ଜାଣିଛନ୍ତି ପାରାଦୀପ ମେନସନ୍ଡ ଅଛି, ଜଗତସିଂହପୁର କ୍ୟାଟେଗୋରୀ 3ରେ ଅଛି। ସେଟା ଆମେ ସବସିକ୍ୱେଣ୍ଟରେ ଜଗତସିଂହପୁରରେ କରେଇବା। ତାପରେ depending on the phase and government guideline ଏଟା ଆମେ ଆହୁରି ବ୍ୟାପକ ରୂପରେ କରେଇବା।
ଯେଉଁ ସାଇରନ ବାଜିଲା ପରେ ସମସ୍ତେ ସଚେତନ ହେଇକିରି ସମସ୍ତେ ଇଭାକୁଏସନ୍ ପ୍ରୋସେସ୍ରେ ଆସିକିରି ସବୁ ସ୍କୁଲ ଭିତରେ ପଶି ଯାଇଥିଲେ ଏବଂ ଏଥିରେ ଯେଉଁମାନେ ଇଞ୍ଜୋର୍ଡ ଥିଲେ ସମସ୍ତଙ୍କୁ ସିଫ୍ଟ କରାହେଇଥିଲା ଆମ୍ବୁଲାନ୍ସରେ। ଏଥିରେ ମିଳିତ ଭାବରେ ଓଡ଼ିଶା ପୋଲିସ, CISF, ODRAF team, bomb squad, MNSର bomb squad, NCC ସମସ୍ତେ ସାମିଲ ଥିଲେ ଏବଂ ଏହିପରିକା କିଛି ଏମର୍ଜେନ୍ସି ସିଚୁଏସନ୍ ଆସିଲେ ସମସ୍ତେ ତାକୁ ଆପଣେଇବେ ଏବଂ ସଙ୍ଗେ ସଙ୍ଗେ ନିଜେ ସଚେତନ ହେଇକରି ଯେଉଁ ସେଫ୍ ପ୍ଲେସ୍କୁ ପଳେଇ ଆସିବେ ବୋଲିକିରି ଏଇ ସଚେତନତା କାର୍ଯ୍ୟକ୍ରମ ଆଜି ଅଲ୍ ଇଣ୍ଡିଆରେ କରାଯାଇଛି। ହଁ, ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା। CISF ଦ୍ୱାରା ଏବଂ CI ଏବଂ ତାଙ୍କର personal security officers, security personnel ସମସ୍ତେ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ନେହେରୁ ବଙ୍ଗଳାଠୁ ଆରମ୍ଭ କରିକି ସବୁ କମ୍ପାନୀରେ ଲୋକ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ଏଇ ମକ୍ ଡ୍ରିଲ୍ ସବୁଆଡ଼େ ଚାଲିଛି। ତ ଏଇ ଦିନ ଦୁଇ ଦିନ ଭିତରେ ପୁଣି ସ୍କୁଲ ପୁଣି ଏଇଟା ଇଏ କଣ୍ଟିନ୍ୟୁ କରିବ। ଏଇଟା ଆଜି ସରିଗଲା, ପଳେଇଗଲା, ଏଇଟା ହେବ ନାହିଁ। ତେଣୁକରି ସେଇ ହିସାବରେ ବି ସମସ୍ତଙ୍କୁ NCC, scout, NSS ସମସ୍ତଙ୍କୁ ବି ଇନଭଲ୍ଭ କରାହେଉଛି। ଯେଉଁଟା ସେନ୍ସିଟିଭ୍ ଜାଗା ଯେଉଁଟା କରାହେଇଛି ଯେ ଏଇଟା ହେଉଛି ପାରାଦୀପ ଗୋଟେ ସେନ୍ସିଟିଭ୍ ଜାଗା କି ସେଟା ତାଳଚେର ଗୋଟେ ସେନ୍ସିଟିଭ୍ ଜାଗା, ଯେଉଁଠି ପାୱାର ପ୍ଲାଣ୍ଟ ଅଛି, ବିଭିନ୍ନ ପ୍ଲାଣ୍ଟ ମାନେ ଅଛି, ଏଠି ଅଏଲ୍ ରିଫାଇନାରୀ ଅଛି। ତେଣୁକରି ଏଇଟା ଗୋଟେ ସେନ୍ସିଟିଭ୍ ଜାଗା। ସେଇ ସେନ୍ସିଟିଭ୍ ଜାଗାମାନଙ୍କୁ ଦେଖାଯାଉଛି, ଅନ୍ୟ ଏରିଆକୁ କିଛି କରାହେଉନି।
ବର୍ତ୍ତମାନ ଆଜିର ଏ ଦେଶ ଯେଉଁ ଟାଇପ୍ରେ ସାମ୍ନାକୁ ଆସିଛି, ତ ଯୁଦ୍ଧ ପ୍ରସ୍ତୁତି ପାଇଁ କିଭଳି ଭାବରେ ଲୋକମାନଙ୍କୁ ସଚେତନ ଦିଆଯାଉଛି, କିଭଳି ଭାବରେ ନିଜର ସୁରକ୍ଷା ନେଇପାରିବା, ତା ପାଇଁ ଏଠି ଗୋଟେ ରେସ୍କ୍ୟୁ ହେଇଥିଲା। ତା ଦେହରେ ପୋଲିସ ସ୍କ୍ୱାଡ଼ ଆସିଥିଲେ, ସାଇରନ ବାଜିଲା, ଡେମୋଟ୍ରିକ୍ ସବୁ ଦେଖେଇଲେ, କେଉଁ ଟାଇପ୍ରେ ଯଦି ଭବିଷ୍ୟତରେ ଯୁଦ୍ଧ ହୁଏ ଆମେ କିଭଳି ଭାବରେ ନିଜକୁ ସୁରକ୍ଷା ଦେଇପାରିବୁ ତା ଆମେ ଶିଖିଲୁ।